ଆସନ୍ତା ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜୋରଦାର କସରତ। ଏନେଇ ଆଜି ବରିଷ୍ଠ ପୋଲିସ ଅଫିସର, ଆୟକର ଓ ଅବକାରୀ ଅଧିକାରୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଫୋକସ୍ରେ ଥିଲା ଭୋଟ ବେଳେ ଟଙ୍କା ଓ ମଦ କାରବାର ଉପରେ ରୋକ। ଅବାଧ ମଦ କାରବାର ରୋକିବା ଲାଗି ଆଜିଠାରୁ ହିଁ ଚଢ଼ାଉ ପାଇଁ ନିଷ୍ପତ୍ତି ହୋଇଛି। ତା ସହିତ କ୍ରିଟିକାଲ ବୁଥଗୁଡ଼ିକରେ ୱେବକାଷ୍ଟିଂ କରାଯିବ।
କେମିତି ସୁରୁଖୁରୁରେ ପରିଚାଳନା ହେବ 19 ନିର୍ବାଚନ? ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପରିଚାଳନା ନେଇ ଆଜି ସିଇଓଙ୍କ କାର୍ଯ୍ୟାଳୟରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ସାମିଲ ଥିଲେ ବରିଷ୍ଠ ପୋଲିସ ଅଧିକାରୀ, ଇନକମ୍ ଟ୍ୟାକ୍ସ ଓ ଅବକାରୀ ବିଭାଗର ଅଧିକାରୀ। ଆଜିର ବୈଠକରେ ନିର୍ବାଚନ ଖର୍ଚ୍ଚ ପରିଚାଳନା, ଆଚରଣ ବିଧି ଓ ଭନରେବୁଲ ମ୍ୟାପିଂ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ତେବେ ଫୋକସ୍ରେ ଥିଲା ନିର୍ବାଚନ ସମୟରେ ଟଙ୍କା ଓ ମଦ କାରବାର ଉପରେ କେମିତି ଲଗାମ କଷାଯିବ। ଅବାଧ ମଦ କାରବାର ରୋକିବା ଲାଗି ୱେୟାର ହାଉସିଂରେ ସିସିଟିଭି ଲଗାଯିବା ସହିତ ଏବେଠାରୁ ହିଁ ଚଢ଼ାଉ ହେବ। ତା ସହ ଭୋଟ ବେଳେ ନୋଟ୍ ଦେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଥିବାରୁ ଏହାକୁ କିପରି ରୋକାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟର ମୋଟ 36,606 ବୁଥ୍ ମଧ୍ୟରୁ କେଉଁ ବୁଥ୍ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ତା ଉପରେ ବି ଆଲୋଚନା ହୋଇଥିଲା। ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯିବା ସହ ୱେବକାଷ୍ଟିଂର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି।
ଇଲିସିଟ୍ ଲିକର ଉପରେ ଚଢ଼ାଉ ଏବେଠୁ ଆରମ୍ଭ ହେବ, ବର୍ତ୍ତମାନ ତାକୁ ଆହୁରି ଅଧିକ ବ୍ୟାପକ କରାଯାଉ, ଏ ଉପରେ ଚର୍ଚ୍ଚା ଆଲୋଚନା। ବାକି ଯୋଉ ରହିଲା ଟଙ୍କା ବଣ୍ଟାଟା, ତ ସେଥିପାଇଁ video surveillance team, static surveillance team, flying squad, ଏମିତି ବିଭିନ୍ନ ପ୍ରକାରର ଟିମ୍ ନିୟୋଜିତ କରାଯାଉଛି।
ଆଜିର ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ surveillance team, flying squad, static surveillance team ଓ ଅବକାରୀ ଟିମ୍, ପ୍ରତିଦିନ ଆଇନ ଶୃଙ୍ଖଳା ରିପୋର୍ଟିଂ ଓ ଫୋର୍ସ ମୁତୟନ ଯୋଜନା ପାଇଁ କମିଟି ଗଠନ କରାଯିବ। ଜିଲ୍ଲାସ୍ତରର ପୋଲିସଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ଅଧିକାରୀ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ। ଫେବୃଆରୀ 15 ଭିତରେ ପ୍ରଶିକ୍ଷଣ ଶେଷ ହେବ। ଫୋକସ୍ରେ ରହିବ ମାଓବାଦୀ ପ୍ରଭାବିତ ଅଞ୍ଚଳ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କେମିତି ହେବ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଜେନେରାଲ ସୁପରିନଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ୍ ଇଲେକ୍ସନ୍ ପ୍ରୋସେସ୍ ହୋଇଥାଏ। ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ SOPକୁ ପୋଲିସ ଅଫିସର ମାନେ କେମିତି ପାଳନ କରିବେ ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି ଚାଲିଛି।
ସ୍ପେଶାଲି ଯେଉଁ LW affected areas ଅଛି, ସେଥିରେ ବର୍ତ୍ତମାନ କ'ଣ ସିନେରିଓ ଅଛି, ଆକ୍ଚୁଆଲ ସିନେରିଓ ଭଲନରେବିଲିଟିର, ତାକୁ ଦେଖିକରି ତାପରେ ପୁଲିସ ଆରେଞ୍ଜମେଣ୍ଟ କେଉଁ ପ୍ରକାର କେଉଁ ସ୍କେଲରେ କରାଯିବ, ସେଇଟା ମଧ୍ୟ ଡ୍ୟୁ କୋର୍ସରେ ଆମେ ଡିସାଇଡ୍ କରିବୁ।
ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ନିର୍ବାଚନ ଖର୍ଚ୍ଚ ପରିଚାଳନାକୁ ମଧ୍ୟ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ଗୁରୁତ୍ୱ ଦେବା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।